ପବିତ୍ର ଶାରଦୀୟ ଦୁର୍ଗା ମହାଷ୍ଟମୀ ତିଥିରେ ମୁଣ୍ମୟୀ ଦୁର୍ଗାଦେବୀଙ୍କ ପୀଠରେ ମହାଷ୍ଟମୀ ପୂଜା ଅର୍ଚ୍ଚନା ଓ ସନ୍ଧିବଳି ପ୍ରେକ୍ଷଣ କାର୍ଯ୍ୟକ୍ରମ ପାଳିତ କରାଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ଦୁର୍ଗା ମାଙ୍କ ଆଦ୍ୟ ସେବକ ସ୍ୱର୍ଗତ ସୋମନାଥ ବାରିକଙ୍କ ଦ୍ୱାରା 1980 ମସିହାଠାରୁ ଆରମ୍ଭ କରାଯାଇଥିବା 44ତମ ଦୁର୍ଗା ପୂଜା ନିମନ୍ତେ ଆଜି ମହାଷ୍ଟମୀରେ ପ୍ରଭାତରୁ ମାଙ୍କ ନିକଟରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ହୋମ, ପୂଜା ଅର୍ଚ୍ଚନା ସମେତ ସନ୍ଧ୍ୟାରେ 108 ଦୀପଦାନ, ଆରତୀ, ପୁଷ୍ପାଞ୍ଜଳି ଓ ରାତ୍ରି 8ଟାରେ ସନ୍ଧି ପୂଜା ଆଧାରରେ ସନ୍ଧିବଳି ପ୍ରେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବରିଷ୍ଠ ବ୍ରାହ୍ମଣ ପଣ୍ଡିତ ଦିଲୀପ ସାମନ୍ତରାୟ, ପ୍ରତାପ ମହାପାତ୍ର ଓ ସୁକାନ୍ତ ସାମନ୍ତରାୟଙ୍କ ପୌରୋହିତ୍ୟରେ କର୍ତ୍ତା ପ୍ରଭାସ ବାରିକ ପୂଜା ଅର୍ଚ୍ଚନାରେ ଉପବେଶନ କରିଥିଲେ। ଏଥିରେ ବେଙ୍ଗଳତା ଦେଇ, ସୁବାସ ବାରିକ, ସବିତା ବେହେରା, ଶର୍ମିଳା ବାରିକ, ଆଶିଷ ବେହେରା, ପୂର୍ଣ୍ଣଚନ୍ଦ୍ର ବାରିକ, ବନିତା ବାରିକ, ଜିନା ବାରିକ, ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସ, ସତ୍ୟନାରାୟଣ ମିଶ୍ର, ଗୀତାଞ୍ଜଳି ପଲାଇ ସମେତ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିକଟରେ ଶରଣାପନ୍ନ ଭାବେ କୃପା ଭିକ୍ଷା କରିଥିଲେ। ଗ୍ରାମର ବହୁ ମହିଳା ଶ୍ରଦ୍ଧାଳୁ ଦୁର୍ଗାଷ୍ଟମୀରେ ମାଙ୍କ ନିକଟରେ ପୂଜା କରିଥିଲେ। ସେହିଭଳି ହାଟ ବରଡିହ, ବଉଳାବନ୍ଧ, ନଈରୀ, ନାଚୁଣୀ, ବିରିବାଡ଼ି ପ୍ରଭୃତି ଗ୍ରାମର ଦୁର୍ଗା ମଣ୍ଡପରେ ଆଜି ଶାରଦୀୟ ମହାଷ୍ଟମୀରେ ଦୀପଦାନ ଓ ସନ୍ଧି ପୂଜା ସମେତ ବିଧିବିଧାନ ଅନୁଯାୟୀ ଶାରଦୀୟ ପୂଜା ଅର୍ଚ୍ଚନା ଅନୁଷ୍ଠିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।